अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଫେରିଲା ପରେ ମୋତେ ଯିଏ ଫସେଇବାକୁ ଚେଷ୍ଟା କରୁଛି, ଲାଜରେ ସେ ମୋତେ ସାମ୍ନା ବି କରିପାରିବନି।
ମୁଁ ଅଭିନେତ୍ରୀ ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଆକ୍ଟିଂ ଶିଖିବାକୁ ଯାଉଥିଲି। କିନ୍ତୁ ଆପଣଙ୍କ ପରି ଜଣେ ଏତେ ଟ୍ୟାଲେଣ୍ଟେଡ୍ ଆକ୍ଟର ମୁଁ ମୋ ଜୀବନରେ କେବେ ଦେଖିନଥିଲି।
ମାନି,
ମୁଁ ଯାହା ବି କହୁଛି ସବୁ ସତ କହୁଛି। ମୋର କୋଉ ଗୋଟେ ଶବ୍ଦରେ ବି କିଛି ମିଛ ନାହିଁ। ଆଉ ସେଇଟା ବି ବହୁତ ଶୀଘ୍ର ପ୍ରମାଣ ହେଇଯିବ। ବର୍ଷା, ତମେ ଥରେ ଭାବ, ମୁଁ ଯଦି ସେ ଜାଗାରେ ଯାଇକି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ତମର କ'ଣ ହେଇଥାନ୍ତା? ତାପରେ ବି ତମେ କ'ଣ ଏମିତି ଚୁପ୍ ରହିଥାନ୍ତ? ବର୍ଷା, ତମେ ତ ସବୁ ବୁଝୁଛ, ତାପରେ ବି ତମେ ଏମିତି କ'ଣ ପାଇଁ ଚୁପ୍ ଅଛ? ଆମେ ଯଦି ଆଜି ଏ ଅନ୍ୟାୟକୁ ବିରୋଧ ନ କରିବା ତାହେଲେ ଆକାଶ ପରି ଖରାପ ବିଚାର ରଖୁଥିବା ପିଲାମାନଙ୍କର ସାହସ ବଢ଼ିଯିବ। ତମ ପରି ସରଳ ଆଉ ନିରୀହ ଝିଅମାନେ ସେମାନଙ୍କ ଶିକାର ହେବେ। ବର୍ଷା, ତମେ କୁହ, ଆମେ କ'ଣ ସେମିତି ହବା ପାଇଁ ଦବା? ସେମାନଙ୍କୁ ଉଚିତ ଶିକ୍ଷା ଦବା କ'ଣ ଆମର ଡ୍ୟୁଟି ନୁହଁ?
ମୁଁ କ'ଣ କରିବା ଉଚିତ ତୁମେ କୁହ।
ତମେ ଆକାଶ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବ। ତମେ ଏକା ନୁହଁ ବର୍ଷା, ମୁଁ ବି ତମ ସାଙ୍ଗରେ ପୋଲିସ ଷ୍ଟେସନ ଯିବି। ଆକାଶକୁ ତା ଭୁଲ ପାଇଁ ନିଶ୍ଚୟ ପନିଶମେଣ୍ଟ ମିଳିବ।
ହଁ, ତମେ ଠିକ କହୁଛ। ଆକାଶକୁ ପନିଶମେଣ୍ଟ ନିଶ୍ଚୟ ମିଳିବ। ମୁଁ ପୁଲିସ ଷ୍ଟେସନ ଯିବି ଆଉ ତା ନାଁରେ ଏଫଆଇଆର ଦେବି।
ତୁ ଏଇ ମାନି ପାଇଁ ଥାନାକୁ ଯାଇଥିଲୁ? ହଁ, ଆରେ ତୋ ଘରେ ଭାଇ ଭଉଣୀ ଦାଦା ସମସ୍ତେ ଅଛନ୍ତି, ତାଙ୍କୁ ଜଣେଇବା ବି ଉଚିତ ମନେ କଲୁନି? ତୁ କଣ ଜାଣିପାରୁନୁ ମାନି କଣ ସବୁ କରୁଛି? ସେ ସବୁ କଣ ତୁ ଦେଖିପାରୁନୁ? ସେ ଆମ ପରିବାରକୁ ନଷ୍ଟ କରିଦେବାକୁ ବସିଛି। ଆଉ ତୁ ଆକୁ ନେଇକି କାହିଁକି ଥାନାକୁ ଯାଇଥିଲୁ? କଣ ପ୍ରମାଣ କରିବାକୁ ଚାହୁଁଛୁ ତୁ? ହଁ, ତୁ ଏସବୁ କରିକି ଆମ ଆଗରେ ରାଘବଙ୍କ ଚରିତ୍ର ଖରାପ ବୋଲି ପ୍ରମାଣ କରିବାକୁ ଚାହୁଁଛୁ? ଶୁଣ, ତୋ ଉଦ୍ଦେଶ୍ୟ ମୁଁ କେବେ ବି ସଫଳ ହବାକୁ ଦେବିନି। ତୁ ଯେତେ ଯାହା କରିନେ, ଆମ ନଜରରେ ରାଘବକୁ ତୁ ତଳକୁ ଖସେଇ ପାରିବୁନି, ଜାଣିଲୁ? ଚାଲ ବାହାରେ, ବାହାରେ ଏଠୁ, ଆରେ ବାହାର।
ମାନି, ମାନି, ଚାରୁ, କଣ ହଉଛି ଏସବୁ? ତମେ କାହା ସହିତ ବି ଏମିତି ବ୍ୟବହାର କରିପାରିବନି, ଏଇଟା ଜମା ବି ଠିକ ନୁହଁ। ଆରେ ଏଠି ପୋଲିସ ଅଛନ୍ତି, ତାଙ୍କୁ ଏ କେସ୍ ହ୍ୟାଣ୍ଡେଲ କରିବାକୁ ଦିଅ। ପ୍ଲିଜ ଚାରୁ, ପ୍ଲିଜ, ତମେ ଏସବୁଥିରେ ମୁଣ୍ଡ ଖେଳାଅନି, ପ୍ଲିଜ।
ମୁଁ ଅଲବତ ମୁଣ୍ଡ ଖେଳେଇବି, ଥରେ ନୁହଁ 100 ଥର ମୁଣ୍ଡ ପୁରେଇବି, 1000 ଥର ମୁଣ୍ଡ ପୁରେଇବି। ଏମିତି ଚୁପଚାପ ଠିଆ ହେଇ ପର ଲୋକ ପାଇଁ ମୋ ପରିବାର ଭାଙ୍ଗି ଯିବାର ମୁଁ ଦେଖିପାରିବିନି।
ଆଉ ପାରିବିନି ଏ କଥା, ମୁଁ ଆଉ ସହିପାରିବିନି। ଏ ଘରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି।
ସେଇଟା କେବଳ ଆପଣଙ୍କର ଏଇ ମାନି ପାଇଁ ହଉଛି।
ଆପଣମାନେ ମୋତେ ଯେତେ ଅପମାନ ଦେବା କଥା ଦିଅନ୍ତୁ, କିନ୍ତୁ ମୁଁ ଯୋଉଟା ଠିକ୍ ଭାବିଛି ସେଇଟା କରିଛି, ଆଉ ଏ ଘରର ଭଲ ପାଇଁ କରିଛି। କାହିଁକି ନା ଆପଣମାନେ ମୋ ଉପରେ ବହୁତ ଉପକାର କରିଛନ୍ତି, ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି।
ଦେଖନ୍ତୁ, ଆପଣମାନଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଆପଣଙ୍କର ଫ୍ୟାମିଲି ମ୍ୟାଟର, କିନ୍ତୁ ମିଷ୍ଟର ରାଘବଙ୍କୁ ଆମ ସହିତ ଆସିବାକୁ ହେବ।
ମୁଁ ବି ରାଘବଙ୍କ ସାଙ୍ଗେ ଯିବି, ମୁଁ ତାଙ୍କୁ ଏକା ଛାଡ଼ି ପାରିବିନି।
ଆପଣ ରୁହନ୍ତୁ, ମୁଁ ଏବେ ଲୟରକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଅଭି ପ୍ଲିଜ୍, ତୋର କିଛି ବି କରିବା ଦରକାର ନାହିଁ।
ଏବେ ସବୁକିଛି ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେ ପ୍ଲିଜ୍।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣମାନେ ତ ମୋତେ କହିଥିଲେ ନା ଯେ ରାଘବ ଭାଇଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ବୋଲି। ତାହେଲେ ମୁଁ କ'ଣ ତାଙ୍କ ପାଇଁ ଏତିକି ବି କରିପାରିବିନି? ମୋର କ'ଣ ଏତିକି ବି ଅଧିକାର ନାହିଁ?
ତୋର ଅଧିକାର ଅଛି ଅଭି, ହେଲେ ଏଇ କିଛି ଦିନ ହବ ରାଘବଙ୍କୁ ଯୋଉ ଅପମାନ ମିଳୁଛି ମୁଁ ଆଉ ସେସବୁ ସହିପାରୁନି। ତେଣୁ ମୁଁ ତାଙ୍କ ସାଙ୍ଗରେ ଯିବି। ଆଉ ମୁଁ ଭାବୁଛି ଏଇ ସମୟରେ ମୋର ତାଙ୍କ ପାଖେ ଛିଡ଼ା ହେବା ନିହାତି ଦରକାର। ସେଥିପାଇଁ ମୁଁ ଯିବି। ତୁ ମୋତେ ପ୍ଲିଜ୍ ଆଉ ଅଟକେଇବୁନି।
ଅଭି, ତାକୁ ଅଟକାନି, ତାକୁ ଯିବାକୁ ଦେ।
ଚାଲନ୍ତୁ ଅଫିସର। ମୁଁ କିନ୍ତୁ ସମସ୍ତଙ୍କୁ ଗୋଟେ କଥା କହିବି, ଏସବୁଥିରେ ମୋତେ ଫସିବା ପାଇଁ ଯେଉଁ ପ୍ଲାନ୍ କରାଯାଉଛି ସେଥିରେ ସେ ବେଶୀ ଦିନ ସକ୍ସେସ୍ ହେବେ ନାହିଁ। ଆଉ ମୁଁ ଫେରିଲା ପରେ ମୋତେ ଯିଏ ଫସାଇବାକୁ ଚେଷ୍ଟା କରୁଛି ଲାଜରେ ସେ ମୋତେ ସାମ୍ନା ବି କରିପାରିବ ନାହିଁ।
ମୁଁ ଅଭିନେତ୍ରୀ ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଆକ୍ଟିଂ ଶିଖିବାକୁ ଯାଉଥିଲି। କିନ୍ତୁ ଆପଣଙ୍କ ପରି ଜଣେ ଏତେ ଟ୍ୟାଲେଣ୍ଟେଡ୍ ଆକ୍ଟର ମୁଁ ମୋ ଜୀବନରେ କେବେ ଦେଖିନଥିଲି।
ମାନେ?
ମୁଁ ଯାହା ବି କହୁଛି ସବୁ ସତ କହୁଛି। ମୋର କୋଉ ଗୋଟେ ଶବ୍ଦରେ ବି କିଛି ମିଛ ନାହିଁ। ଆଉ ସେଇଟା ବି ବହୁତ ଶୀଘ୍ର ପ୍ରମାଣ ହେଇଯିବ।
ଚାଲନ୍ତୁ ମିଷ୍ଟର ରାଘବ।
ରାଘବ, ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖନ୍ତୁ ମିଷ୍ଟର ରାଘବ, ମୁଁ ତ ଆପଣଙ୍କୁ ଆଗରୁ ସବୁକିଛି କହିସାରିଛି, ହେଲେ ପୁଣି ରିପିଟ୍ କରୁଛି। ଆମେ ଆକାଶର କଲ୍ ଲିଷ୍ଟକୁ ଚେକ୍ କରିଛୁ। ଆକାଶ ଆପଣଙ୍କୁ କଲ୍ କରିଥିଲା, ଏଇଟା ଆମେ କନଫର୍ମ। ଇଭିନ୍ ଆକାଶ ଆମ ଆଗରେ ନିଜେ କଥା ମାନି ସାରିଛି। ତେଣୁ ଆପଣ ଆମକୁ ମିଛ କହି କୁଆଡ଼େ ବି ଖସି ଯାଇପାରିବେନି।
ଇନ୍ସପେକ୍ଟର, ଆପଣ ନିଜେ ମୋ ଫୋନ୍ର କଲ୍ ଡିଟେଲ୍ସ ଚେକ୍ କରିସାରିଛନ୍ତି। ଇନକମିଂ କଲ୍ ଲିଷ୍ଟରେ ଆକାଶର ନମ୍ବର ନଥିଲା, ଏଇଟା ତ ଆପଣ କନଫର୍ମ ନା?
ମିଷ୍ଟର ରାଘବ, କ'ଣ ଭାବିଛନ୍ତି I am a kid? Call ଲିଷ୍ଟରୁ number delete କରାଯାଇପାରିବନି?
ୟା, ଡିଲିଟ୍ କରାଯାଇପାରିବ। ଯଦି ଆପଣ ଭାବୁଛନ୍ତି ମୁଁ ଆକାଶର ନମ୍ବରକୁ ମୋ କଲ୍ ଲିଷ୍ଟରୁ ଡିଲିଟ୍ କରିଦେଇଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋ ମୋବାଇଲ ନେଟୱାର୍କର ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ମୋ କଲ୍ ରେକର୍ଡ଼ ମଗାଇ ଦିଅନ୍ତୁ। ତାପରେ ଆପଣ ସିଓର ହେଇଯିବେ ନା ମୁଁ ସତ କହୁଛି ନା ମିଛ କହୁଛି।
ସେସବୁ ତ ହେବ ମିଷ୍ଟର ରାଘବ, ଆପଣ ଆମକୁ ଶିଖେଇବା କିଛି ଦରକାର ନାହିଁ। ଆଉ ତାପରେ ଯାହା ହେବ ସେସବୁ ଆପଣ ବିଶ୍ୱାସ କରିପାରିବେନି।
କିନ୍ତୁ ସାର୍।
Just wait. ଆକାଶ ତ ମେଡ଼ିକାଲ ଚେକଅପ୍ ପାଇଁ ଯାଇଛି। ସେ ଫେରିଲା ପରେ କିଛି ନା କିଛି କଥା ତ ନିଶ୍ଚୟ ଓପନ୍ ହେବ। ସେଇଠି ଯାଇ ବସନ୍ତୁ। ଆକାଶ ଫେରିଲା ପରେ ମୁଁ ନିଜେ ଆପଣଙ୍କୁ ଡାକିବି। Go and sit there.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।